ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ର। ଦର୍ଶକ ବନ୍ଧୁ, ଆପଣ ଦେଖିବେ ଅନେକ ଗୃହିଣୀ ଅଛନ୍ତି, ଅନେକ କାର୍ଯ୍ୟ କରନ୍ତି, ଅନେକ କାମ କରନ୍ତି, କିଛି ପ୍ରଶଂସନୀୟ କାମ ବି କରନ୍ତି। ତ ସେମିତି ଏକ ଦେଖିବାକୁ ମିଳିଛି ତାଳଚେର ଅଞ୍ଚଳରେ ରେଳ ବିଭାଗର କର୍ମଚାରୀଙ୍କ ଧର୍ମପତ୍ନୀ। ତ ତାଙ୍କ ନାଁ ହେଉଛି କ୍ରିଷ୍ଣା। ସିଧାସଳଖ ତାଙ୍କ ସାଙ୍ଗେ ଯୋଡ଼ି ହେବା। ସେ ହେଉଛି ରଙ୍ଗୋଲି ପକାଇବାରେ, ମୁରୁଜ ପକାଇବାରେ, ଯେଉଁ କହନ୍ତି ମୁରୁଜ ପକାଇବାରେ ଓସ୍ତାଦ। ତ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଫୋକସ୍ ପ୍ଲସ୍ ଆପଣଙ୍କୁ ସ୍ୱାଗତ ଜଣାଉଛି।
କ୍ରିଷ୍ଣା କୁମାରୀ ଆଚାରୀ। ମୁଁ ଅଜିତ କୁମାର ଜେନାଙ୍କ ୱାଇଫ୍। ମୁଁ ସମ୍ବଲପୁର ଡିଭିଜନରେ ରଙ୍ଗୋଲି ପକାଇଥିଲି 2019ରେ। ସେଠୁ ଫାଷ୍ଟ ପ୍ରାଇଜ୍ ପାଇଥିଲି। ସେପଠୁ ମୁଁ ରଙ୍ଗୋଲି ପକାଇବା ଆରମ୍ଭ କରିଛି। ଆଗରୁ ଆର୍ଟ, ପେଣ୍ଟିଂ ଫେଣ୍ଟିଂ ଏସବୁ ଜାଣିଥିଲି, କେଉଁଠି ଶିଖିନି। ୟୁଟ୍ୟୁବରୁ ହିଁ ଦେଖିକି ଏସବୁ ମୁଁ ଶିଖିଛି।
ନାଇଁ, ବର୍ତ୍ତମାନ ଆପଣ ଅଟକାଇବା ପାଇଁ ଚାହିଁବି। ୟୁଟ୍ୟୁବରେ ଆପଣ ଶିଖିଲେ, ଦେଖିଲେ, ଏତେ ଖୁବ୍ କମ୍ ସମୟ ଭିତରେ ଏତେ ଭଲ କାମ କରୁଛନ୍ତି, ଭଲ ମୁରୁଜ ପକାଉଛନ୍ତି, ସେଥିପାଇଁ ଆପଣ ପୁରସ୍କୃତ ହେଉଛନ୍ତି। ତା ପ୍ରତି କେତେ ଆଗ୍ରହ ଅଛି? ଆଗକୁ କ'ଣ ଅଛି ସବୁ?
ଆଗକୁ ମୁଁ ଆହୁରି ଶିଖିବାକୁ ଚେଷ୍ଟା କରିବି। ଆଉ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ଯାହା ବି ମୋତେ ସୁଯୋଗ ମିଳିବ ଆଗକୁ ଯିବା ପାଇଁ, ମୁଁ ଚେଷ୍ଟା କରିବି ଆଗକୁ ଯିବା ପାଇଁ।
ତ ଆହୁରି ଗୋଟେ କଥା, ଯେହେତୁ ଆପଣଙ୍କର ଧର୍ମପତି ସିଏ ସିଧାସଳଖ ଭାବେ ଡ୍ୟୁଟି କରୁଛନ୍ତି, ସେପଟେ କର୍ମମୟ ଜୀବନ, ଚାକିରି କରିବାକୁ ଯିବେ, ଡ୍ୟୁଟି ଯିବେ, ସେପଟେ ଆପଣ ଘର କାମ କରିବେ, ଏତେ ସମୟ ଭିତରେ କ'ଣ କେମିତି ହୁଏ?
ଆଗରୁ ଟିକେ ଟିକେ ଆର୍ଟ ଲାଇନରେ ମୋତେ ଇଚ୍ଛା ଅଛି, ସେଥିଲାଗି ମୁଁ ଟାଇମ୍ ବାହାର କରିଦିଏ। ଯାହା ଟିକେ ବି ଟାଇମ୍ ମିଳିଲେ ସେଥିରେ ମୁଁ ପ୍ରାକ୍ଟିସ୍ କରେ ବସିକି। ଆଉ ଏମିତି କେଉଁଠି କମ୍ପିଟିସନ୍ କେଉଁଠି ଜାଣିଲି ବୋଲେ ସେଠି ପକାଏ, ଆଉ ସେଥିରେ ମୋର ଭଲ ପ୍ରାକ୍ଟିସ୍ ହେଇଯାଏ।
ଆପଣ ପ୍ରେରଣା ଦିଅନ୍ତି ଘର ଲୋକ?
ହଁ, ମୋ ହଜବେଣ୍ଡ ବହୁତ ମାନେ ହେଲ୍ପ କରନ୍ତି ଆଉ ସପୋର୍ଟ କରନ୍ତି ବହୁତ।
ମଝିରେ ମଝିରେ ଯେଉଁ ପ୍ରୋଗ୍ରାମ ହେଉଛି ନେଇକି
ହଁ, ପ୍ରୋଗ୍ରାମ ହେଉଛି, ସେ ଇନଫର୍ମ କରନ୍ତି, ନେଇକି ସେଇଠି ରେଜିଷ୍ଟର ଯାହା ବି ଦରକାର ଅଛି ସେଠି ସେ ହେଲ୍ପ କରନ୍ତି।
କାହାକୁ ଶ୍ରେୟ ଦେବେ?
ମୁଁ ଛୋଟବେଳୁ କରି ଆସିଛି। ବାପା ମା ସପୋର୍ଟ କରିଛନ୍ତି ଆଉ ମୋ ହଜବେଣ୍ଡ ବି ସପୋର୍ଟ କରିଛନ୍ତି। ଏ ସମସ୍ତଙ୍କୁ ମୁଁ ଶ୍ରେୟ ଦେବି। ଆଉ ଘର ଲୋକ ବହୁତ ସପୋର୍ଟ କରୁଛନ୍ତି ସେଥିଲାଗି। ମାନେ କାହିଁକି ଆର୍ଟ କରୁଛୁ, କାହିଁକି ପାଠ ପଢ଼ୁନୁ, ଏମିତି କିଛି ନାହିଁ। କରୁଛି ତ ଆଣିକି ଦିଅନ୍ତି, କରେ। ସେଥିରେ ସେମାନେ ବହୁତ ସପୋର୍ଟ କରୁଛନ୍ତି।
ଅଜିତ କୁମାର ଜେନା। ମୁଁ ରେଲୱେରେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଡ୍ୟୁଟି କରେ।
କହୁଥିଲେ ଦର୍ଶକ ବନ୍ଧୁ, ଯେଉଁଭଳିଆ କ୍ରିଷ୍ଣା ମ୍ୟାଡ଼ାମ କହିଲେ ଯେ ଏତେ ଘର କାମ କରିସାରି, ଏତେ ମାନେ ସ୍ୱାମୀଙ୍କ କଥା ବୁଝି, ଛୁଆଙ୍କ କଥା ବୁଝି, ଏତେ କାମ କଲା ପରେ ବି ଯେହେତୁ ରଙ୍ଗୋଲି ପକାନ୍ତି, ମୁରୁଜ ପକାନ୍ତି, ତାଙ୍କ ମନ ପ୍ରତି ଗୋଟେ ଦୃଢ଼ ଶକ୍ତି ଅଛି ଯେ ମୁଁ ଏଇ ରଙ୍ଗୋଲି ପକେଇ, ମୁରୁଜ ପକେଇ ଆଗାମୀ ଦିନରେ ଭବିଷ୍ୟତରେ ସାରା ଓଡ଼ିଶାର ଚର୍ଚ୍ଚା ବିଷୟ ପାଲଟିବି ଏବଂ ସାରା ଓଡ଼ିଶାର ନାଁ କରିବି। ଆଉ ସବୁଠୁ ବଡ଼ ଜିନିଷ, ତାଙ୍କ ସ୍ୱାମୀ ତାଙ୍କୁ ସମୟ ଦିଅନ୍ତି ଏବଂ ସ୍ୱାମୀ ବହୁତ ଖୁସି ଅନୁଭବ କରନ୍ତି, ଯେହେତୁ ନିଜ ଧର୍ମପତ୍ନୀ ଏଇଭଳିଆ କାମ କାର୍ଯ୍ୟ କରୁଛନ୍ତି।